ପୁରୀ ସି ବିଚ୍ରେ ପୁଣି ହାତୀ କୋଉଠୁ ଆସିଲେ, କେମିତି ଆସିଲେ? ପ୍ରଥମ ଥର ପାଇଁ ମୁଁ ଏମିତି ଦୃଶ୍ୟ ଦେଖିଲି। ନମସ୍କାର ସାଙ୍ଗମାନେ, ଭାଇମାନେ, ପାଖାପାଖି 2-3 ଦିନ ହବ ମୁଁ ପୁରୀରେ ଥିଲି। ସେଥିପାଇଁ ଭାବିଲି ସି ବିଚ୍ ଆଡ଼େ ଯାଇକି ଟିକେ ବୁଲି ଆସିବା। ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଥିଲି ସି ବିଚ୍ରେ। 2-3 ଦିନ ହବ ଖାଇବା ପିଇବା ଏପଟ ସେପଟ ହେଇକି ମୋ ପେଟଟା ଟିକେ ଗରମ ହେଇଯାଇଥିଲା। ସି ବିଚ୍ରେ ଏଠି ପଇଡ଼ ବିକା ହଉଥିଲା, ତ ମୋ ନଜରଟା ଯାଇକି ପଇଡ଼ ଉପରେ ପଡ଼ିଗଲା। ଭାବିଲି ପଇଡ଼ ଟିକେ ପିଇଦବା। ତାପରେ ମୁଁ ଯେତେବେଳେ ପଇଡ଼ର ରେଟ୍ ପଚାରିଲି, ଭାଇ କହିଲେ 40 ଟଙ୍କା। କାହିଁକି ନା ଏଇଟା ପୁରୀ ସି ବିଚ୍, 20 ଟଙ୍କାର ଜିନିଷ 40 ଟଙ୍କାରେ ମିଳେ। 40 ଟଙ୍କା ନିଅନ୍ତୁ ପଛେ, ପଇଡ଼ ପାଣି ବହୁତ ମିଠା ଥିଲା। ମୁଁ ମନ ଶାନ୍ତି କରିକି ପିଇଲି। ତାପରେ ଦେଖିବା ଚାଲ ଆ ଭିତରେ ନାଳି ଅଛି କି ନାହିଁ। ଏଠି ଭାଇ ପଇଡ଼ ହାଣୁ ହାଣୁକା ମୁଁ ଗୋଟେ ବଢ଼ିଆ କଥାଟା ନୋଟିସ୍ କଲି କି ସେ ସେଇ ପଇଡ଼ର କତାରେ ଗୋଟେ ସୁନ୍ଦର ଚାମଚଟେ ବନେଇଦେଲେ। ୟାକୁ ହିଁ କହନ୍ତି ଅସଲ ଟେକ୍ନୋଲୋଜିଆ। ତାପରେ ନାଳି ଖାଇକି ସମୁଦ୍ର କୂଳକୁ ଆସିଲା ପରେ ଦେଖିଲି କି ଏଠି ଚାରିଟା ପିଲା କ'ଣ ଜିଅନ୍ତା ସମାଧି ନେଇଛନ୍ତି। ଏଇ ଚାରି ଜଣଙ୍କୁ ଦେଖିକି ମୋର ହାରାମି ସାଙ୍ଗମାନଙ୍କ କଥା ମନେ ପଡ଼ିଗଲା,
ଯେଉଁମାନେ ସମୁଦ୍ର କୂଳକୁ ଆସିଲେ ଏଇଭଳିଆ ହରକତ ସବୁ କରନ୍ତି।
ତାପରେ ମୁଁ ଟିକେ ନଜରଟା ଏପଟ ସାଇଡ୍ ବୁଲିଲା ବେଳକୁ, ଆରେ ଆରେ, ଏଠି କ'ଣ ହାତୀଟା ସିଡ଼ି ଲଗେଇକି ଓଟ ଉପରକୁ ଚଢୁଛି? ଭାଇ, ଏ ଓଟ ଯୋଉ ଭଳିଆ ଦୁର୍ବଳ ହେଇଛି, ଆଜି ସିଏ ବଞ୍ଚିବ ତ? ଯାହା ହଉ, ବହୁତ ପରିଶ୍ରମ ପରେ ହାତୀଟା ଓଟ ଉପରେ ଲୋଡ ହେଲା। ଏବେ ସିଏ ଭ୍ରମଣ କରିବା ପାଇଁ ଯିବ। ବେଳେ ବେଳେ ଏହି ଓଟମାନଙ୍କୁ ଦେଖିକି ମତେ ଭାରି ଦୟା ଲାଗେ, କାହିଁକି ନା ଏମାନଙ୍କର ମାଲିକ ନା ଏମାନଙ୍କର ଠିକ୍ ସେ କେୟାର ନେଉଛନ୍ତି, ନା ଖାଇବା ପାଇଁ ଠିକ୍ ସେ ଦଉଛନ୍ତି। ଖାଲି ଏମାନଙ୍କୁ ଦିନ ସାରା ସି ବିଚ୍ରେ ଏପଟରୁ ସେପଟ, ସେପଟରୁ ଏପଟ କରୁଛନ୍ତି। ଆଉ ଆପଣମାନେ ସି ବିଚ୍ରେ ଯଦି କେବେ ଓଟ କିମ୍ବା ଘୋଡ଼ା ଉପରେ ବସିଥିବେ, ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।